ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। 75 ଶତକଡ଼ା, ଆମେ ଜାଣିଛୁ 75 ଶତକଡ଼ା ସମାନ 75 ବିଭକ୍ତକ 100। ତାପରେ ଆମେ ତାକୁ କ'ଣ କରିବା? ଲଘିଷ୍ଠ କରିବା। 25 ତିରି 75, 25 ଚଉ 100। ତ ଆମେ ପାଇଥିଲେ 3 ବିଭକ୍ତ 4। ୟାକୁ ଆମେ ଅନୁପାତରେ ଲେଖିବା। ଅନୁପାତରେ ଲେଖିବା 3 ଅନୁପାତ 4। ସେହିପରି 40 ଶତକଡ଼ାକୁ ଲେଖିବା। କ ଏଠି ଦେଇଛି 40 ଶତକଡ଼ା ସମାନ 40 ବିଭକ୍ତକ 100। ୟାକୁ ଆମେ ଲଘିଷ୍ଠ କରିବା। ଶୂନକୁ ଶୂନ କାଟିଦେଲେ 2 ଦୁଣେ 4, 2 ପଞ୍ଚା 10। ଆମେ ପାଇଲେ 2 ବିଭକ୍ତକ 5। ଅତଏବ ଏହା ଆମର ଅନୁପାତରେ ହେବ 2 ଅନୁପାତ 5। ସେହିପରି ଦେଖିବା ଖ ନମ୍ବର। ଖରେ ଆମର ଦେଇଛି 45 ଶତକଡ଼ା। ଆମେ କ'ଣ କରିବା? 45 ବିଭକ୍ତକ 100 ନେବା, ତାକୁ ଆମେ ଲଘିଷ୍ଠ କରିବା। 5 ନୂଆ 45, 5 ଦୁଣେ 10, 0। ତ ଆମେ ପାଇଲେ 9 ବିଭକ୍ତକ 20। ବର୍ତ୍ତମାନ ଆମେ ତାକୁ ଅନୁପାତରେ ଲେଖିବା 9 ଅନୁପାତ 20। ବର୍ତ୍ତମାନ ଗକୁ ଯିବା। ଗରେ ଆମର ଅଛି 125 ଶତକଡ଼ା ସମାନ 125 ବିଭକ୍ତକ 100। ଆମେ ଦେଖିବା 25 ପଞ୍ଚା 125, 25 ଚଉ 100। ଆମେ ପାଇଲୁ 5 ବିଭକ୍ତକ 4। ଅତଏବ ଅନୁପାତରେ ହେବ 5 ଅନୁପାତ 4।